ମୋ ନାଁ ଲିଲିମା ଓଝା। ମୁଁ ଗୋବିନ୍ଦପୁର ମା ସ୍ୱୟଂ ସହାୟତା ଗୋଷ୍ଠୀର ଜଣେ ସଭ୍ୟା ଅଟେ। ଆଉ ମୁଁ
କଣ ଅଭିଯୋଗ ଥିଲା ଆଜି ଜିଲ୍ଲାପାଳଙ୍କୁ? କଣ ଅଭିଯୋଗ କରୁଥିଲେ?
ମୋର ଏହା ଅଭିଯୋଗ ଥିଲା କି ମୁଁ ବିଗତ ଦିନରେ ଯେଉଁ MBK post ବାହାରିଥିଲା, ମୁଁ ସେଥିରେ MBK ପୋଷ୍ଟରେ ଅଧିକ ମାର୍କରେ ପାଇଥିଲି ଏବଂ ମୋର SHG ଗ୍ରୁପରେ ବି ମୁଁ ଗୋଟେ ସଭ୍ୟା ଥିଲି। କିନ୍ତୁ ସମସ୍ତ ସିଲେକ୍ସନ୍ ବୋର୍ଡ଼ରେ ମୋର ଲାଗି ସାରିଲା ପରେ ମୋର ଗ୍ରିଭାନ୍ସ ଆସିଥିଲା କି ମୁଁ SHG ଗ୍ରୁପରେ ନାହିଁ ବୋଲି। ତେଣୁକରି ମୁଁ ସମସ୍ତ ତଥ୍ୟ ଡକୁମେଣ୍ଟସ୍ ଭେରିଫିକେସନ୍ କରିଥିଲି, କିନ୍ତୁ ମୋତେ BDO ଆର ଆମର BPC madam ସମସ୍ତ ସମୟ ମାଗି ଚାଲିଥିଲେ। ଆଉ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ମୋତେ ତଥ୍ୟ ଦେଇପାରିନଥିଲେ। କିନ୍ତୁ ଗତକାଲି ସମସ୍ତଙ୍କର ତଥ୍ୟକୁ ସିଲେକ୍ସନ୍ ପେଣ୍ଡିଂ ଯୋଗୁର ଥିଲା, ସବୁ ସିଲେକ୍ସନ୍ କରିଦେଇଛନ୍ତି, କିନ୍ତୁ ମୋର ଏ ପର୍ଯ୍ୟନ୍ତ ପେଣ୍ଡିଂ ରଖିଛନ୍ତି। ଯାହାଫଳରେ ମୁଁ ଆଜି କଲେକ୍ଟର ସାର୍ଙ୍କ ପାଖକୁ ସାକ୍ଷାତ କରିଥିଲି ଆଉ ସେ ଏଇଟା ମଧ୍ୟ ମୋର ସିଲେକ୍ସନ୍ କରିକି ଦେଖିଛନ୍ତି ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ଆପଣଙ୍କର ଯଦି ଅଧିକ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଅଛି, ପ୍ଲସ୍ ଆପଣଙ୍କ ଡକୁମେଣ୍ଟ ଯଦି ଠିକ୍ ଅଛି, ତାହେଲେ ତେଣୁକରି ଆପଣ ନିଶ୍ଚିନ୍ତ ପାଇବେ, ସେଥିରେ କୌଣସି ପ୍ରକାରର ଭୁଲ ଏଠି ନାହିଁ। ତେଣୁକରି ଏଠି ସାର୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ମୋତେ ଏଇଟା 7 ଦିନ ଭିତରେ ଏଇଟା ମୋର ସିଲେକ୍ସନ୍ କରିଦେବେ ବୋଲି। ନିଶ୍ଚିତ ଭାବରେ ମୁଁ ଏଇଟା ଆମର ସମସ୍ତ ସଭ୍ୟ ମାନେ ସମସ୍ତେ ବ୍ଲକରେ ଯାଇକି ସାକ୍ଷାତ କରିଥିଲେ ଆଉ ସେମାନେ ବି କହିଥିଲେ କି ଏ ଜଣେ ଆମର ମେମ୍ବର ଅଛନ୍ତି। କିନ୍ତୁ ଅପର ଲୋକ ମୋତେ ଭୁଲ ମିଥ୍ୟା ଦେଇକି ଗୋଟେ ଫାଇଲକୁ ସେ ରେଜୁଲେସନକୁ ରଖିକି ପୁରୁଣା ରେଜୁଲେସନକୁ ସେ ଆମକୁ ଯେଉଁଟାକି ଗ୍ରିଭାନ୍ସ ଦେଇଛନ୍ତି କି ମୁଁ ମେମ୍ବର ନାହିଁ ବୋଲିକି। ଆଉ ଯାହାଫଳରେ ମୁଁ ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ମୋ ପାଖରେ ସମସ୍ତ ତଥ୍ୟ ସଫିସିଏଣ୍ଟ ଅଛି ଆଉ ଯେଉଁଟାକି ମୁଁ ସାର୍ଙ୍କୁ ଦେଖେଇ ଦେଇଛି।
ଆପଣଙ୍କ ପାଖରେ ସଫିସିଏଣ୍ଟ ଡକ୍ୟୁମେଣ୍ଟ?
ତେଣୁକରି ସାର୍ ପ୍ରତିଶ୍ରୁତି ଦେଇଛନ୍ତି 8 ଦିନ ଭିତରେ ଆର ଗୋଟେ ସମାଧାନ କରିବେ ବୋଲି।
ସାର୍, ଗୋଟେ ଅଭିଯୋଗ ଆପଣଙ୍କ ପାଖକୁ ଆସିଲା MBK CRPର, ସେ ନେଇ କ'ଣ ଅନୁଧ୍ୟାନ କଲେ?
ଗୋଟେ ଅଭିଯୋଗ ଆସିଛି ଆମର ଗୋବିନ୍ଦପୁରରେ MBK ସିଲେକ୍ସନରେ ଜଣେ ଆସିକି ତାଙ୍କର ଅଭିଯୋଗ ଦେଇଛନ୍ତି ଯେ ତାଙ୍କର ଫାଷ୍ଟ ଯେଉଁଟା ମେରିଟ୍ ଲିଷ୍ଟ ଥିଲା, ସେଥିରେ ତାଙ୍କର ଅଧିକ ମାର୍କ ଥିଲା। ସେଟା ସେ କାଗଜ ବି ଦେଖାଉଛନ୍ତି, ବଟ୍ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଅର୍ଡର ଦିଆହେଇନି। ତ ସେଥିପାଇଁ ଆମେ ତାଙ୍କର ଯାହା ବି ଡକୁମେଣ୍ଟସ୍ ସବୁଗୁଡ଼ା ତାଙ୍କର ସେ ପ୍ରଡ୍ୟୁସ୍ କରିଥିଲେ ବା ଦେଇଥିଲେ, ତାର ସବୁ ଜେରକ୍ସ କପି ଆମେ କହିଛୁ ଏବଂ ତାଙ୍କର ମେମ୍ବରସିପ୍ ଯେଉଁଟା SHGରେ ଥିଲା ତାକୁ ଦେବେ। ଦେଲା ପରେ ଆମେ ଏକ୍ଜାମିନ୍ କରିବୁ ଏବଂ ତାଙ୍କର ମାର୍କ ଯେହେତୁ ଅଧିକ ଅଛି ବୋଲି ସେ ଦେଖାଉଛନ୍ତି, ଆମେ ତାକୁ ଭେରିଫାଏ କରିଦେବୁ। କଲା ପରେ ଯଦି ସବୁ ଡକୁମେଣ୍ଟ ସାଟିସ୍ଫାଏ କଲା, ତାଙ୍କୁ ଆମେ ସେଠି ଇନଷ୍ଟ୍ରକ୍ସନ ଦେଇଦେବୁ BLF ଆଉ GPLFକୁ, ଯଦି ତାଙ୍କର ମାର୍କସ୍ ମାନେ ଅଧିକ ଅଛି ଏବଂ ସବୁ ଡକୁମେଣ୍ଟ ସାଟିସ୍ଫାଏ କରୁଛି, ଦେନ୍ ତାଙ୍କୁ ସେ ଆପଏଣ୍ଟମେଣ୍ଟ ଅର୍ଡର ଦିଆହେଇଯିବ। ଆମେ ଏକ୍ଜାମିନ୍ କରିକି ସେଟା କମ୍ୟୁନିକେଟ୍ କରିଦେବୁ।